ମହିଳା ଥାନାରେ ସୌରିନ୍ ଭଟ୍ଟ। ଯୁବତୀଙ୍କୁ ଯୌନ ଶୋଷଣ ମାମଲାରେ କଟକ ମହିଳା ଥାନାରେ ହାଜର ହୋଇଛନ୍ତି କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହାଜର ହୋଇଛନ୍ତି ସୌରିନ୍। ପୀଡ଼ିତା ଯୁବତୀଙ୍କ ଏତଲା ଆଧାରରେ ଅଧିକ ପଚରାଉଚରା ପାଇଁ ଥାନାରେ ହାଜର ହୋଇଛନ୍ତି ସୌରିନ୍। ହାଜର ପରେ ପ୍ରତିକ୍ରିୟା ରଖି ସୌରିନ୍ କହିଛନ୍ତି, ମୋ ବିରୋଧରେ ଆସିଥିବା ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ। ଅଭିଯୋଗକାରୀ ଯୁବତୀଙ୍କୁ ମୁଁ ଜାଣିନି ବୋଲି ସେ କହିଛନ୍ତି। ଅପେକ୍ଷା କରନ୍ତୁ, ସବୁ ସତ ପଦାକୁ ଆସିବ ବୋଲି କହିଛନ୍ତି ସୌରିନ୍। ଆପଣଙ୍କ ଆଶୀର୍ବାଦ ମିଳିଲେ ମତେ କ୍ଲିନଚିଟ୍ ମିଳିବ ବୋଲି ସେ କହିଛନ୍ତି। ତେବେ କିଛି ଦିନ ପୂର୍ବରୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ପାଇଥିଲେ ସୌରିନ୍ ଭଟ୍ଟ।
जुरिडिक्शन में है ना?
जी।
बाकी आप लोग तो आशीर्वाद करिए कि ये जुरिडिक्शन से मैं क्लीन चिट निकलूंगा।
आप वो लड़की को जानते हैं क्या पहले से?
नहीं, सर, फॉल्स।
कैसे फॉल्स?
वेट करिए, अभी सब प्रूफ हो जाएगा।
जी।
ଅଧିକ ଆଲୋଚନା ପାଇଁ କଟକ ରିପୋର୍ଟର ଅଛନ୍ତି ଜୟ ମହାନ୍ତି। ଜୟ, ବର୍ତ୍ତମାନ ସୌରିନକୁ କଣ କଣ ସବୁ ପ୍ରଶ୍ନ ପଚରାଯିବ, କଣ କଣ ସବୁ ତାଙ୍କ ତଦନ୍ତ ପରିସରଭୁକ୍ତ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ପ୍ରଶ୍ନର ସାମ୍ନା କରୁଛନ୍ତି ସୌରିନ୍ ଭଟ୍ଟ ଏବଂ ଆପଣ ଯଦି ଦେଖିବେ, କୋର୍ଟ ଗୋଟେ ନିର୍ଦ୍ଦେଶ ମଧ୍ୟ ତାଙ୍କୁ ଦେଇଥିଲେ ଯେ ସେ ଆସିକି ମହିଳା ଥାନାରେ ହାଜର ହୁଅନ୍ତୁ ବୋଲି। ଏ ପ୍ରକାର ଗୋଟେ ନିର୍ଦ୍ଦେଶ ମଧ୍ୟ ଥିଲା ଯେତେବେଳେ ସେ ତାଙ୍କର ଇଣ୍ଟରିମ୍ ବେଲ୍ ପିଟିସନ ହାଇକୋର୍ଟରେ ଫାଇଲ କରିଥିଲେ ଏବଂ ତାଙ୍କୁ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ଗିରଫ କରାଯାଇ ପାରିବ ନାହିଁ ବୋଲି କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ତାଙ୍କୁ ଅନ୍ତରୀଣ ସୁରକ୍ଷା ମିଳିଛି ଏବଂ କୋର୍ଟ ମଧ୍ୟ କହିଥିଲେ ଯେ ଆପଣ ଯାଇକି ମହିଳା ଥାନାରେ ହାଜର ହୁଅନ୍ତୁ ବୋଲି। ସେଇ ଆଧାରରେ ସେ ଆଜି ଆସୁଛନ୍ତି ବୋଲି ଆମେ କହିପାରିବା ଏବଂ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଆମେ ଏବେ ମହିଳା ଥାନା ବାହାରେ ଅଛୁ, ସେ ମହିଳା ଥାନା ଭିତରେ ଅଛନ୍ତି ଏବଂ ତାଙ୍କୁ ପୋଲିସ ଇଣ୍ଟରୋଗେଟ କରୁଛି, କାହିଁକି ନା ସେ ପୂର୍ବରୁ କେବେ ମଧ୍ୟ ପୋଲିସ ସାମ୍ନାକୁ ଆସିନଥିଲେ। ଗୋଟେ ଟିମ୍ ମଧ୍ୟ ଯାଇଥିଲା କାଲକାଟା, ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ପଚରା ଉଚରା କରିଥିଲା, ସେଠି ସେ ସୌରିନକୁ ପାଇନଥିଲେ। ପୋଲିସର ଯୋଉ ଟିମ୍ ଯାଇଥିଲା କଟକରୁ। ଏବଂ ଏଇ ଯୋଉ ଯୁବତୀ ଜଣଙ୍କର ଅଭିଯୋଗ ରହିଛି, ତାଙ୍କୁ ମାନସିକ ଶାରୀରିକ ନିର୍ଯାତନାର ସେ ଅଭିଯୋଗ ଆଣିଛନ୍ତି, ଟଙ୍କା ଠକି ନେବାର ଅଭିଯୋଗ ଆଣିଛନ୍ତି, ତା ସହିତ ଅନ୍ୟାନ୍ୟ ଅଭିଯୋଗ ମଧ୍ୟ ରହିଛି। ସେ ତାକୁ ଆଧାର କରିକି ମହିଳା ଥାନାରେ ସୌରିନଙ୍କ ବିରୁଦ୍ଧରେ ଧାରା 376, 493, 341, 506 ଏବଂ 417 ଅନୁଯାୟୀ ମାମଲା ରୁଜୁ କରାଯାଇଥିଲା ଏବଂ ପୋଲିସ ତାଙ୍କୁ ଖୋଜୁଥିଲା। ଏବଂ ସେ ଆଧାରରେ ଯଦି ଆପଣ ଦେଖିବେ, ସୌରିନଙ୍କର ଯାହା ଯାହା କହିବା କଥା ସେ ଆଜି ପୋଲିସ ଆଗରେ କହିବେ। ପୋଲିସ ଯାହା ଯାହା ଜାଣିବାକୁ ଚାହୁଁଛି ସେ ପ୍ରଶ୍ନ ତାଙ୍କୁ
ନିହାତି ଭାବେ ଆଗରୁ ମଧ୍ୟ ପୋଲିସକୁ ସାମ୍ନା କରିନଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ମହିଳା ଥାନାରେ ସୌରିନ୍ ଭଟ୍ଟ ହାଜିର ହୋଇଛନ୍ତି ଏବଂ ନିଜ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତେବେ ତଦନ୍ତ ପରେ ଜଣାପଡ଼ିବ ଯେ ମାମଲା କଣ। ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କ ସମସ୍ତ ସୂଚନା।